ତ ଆଜି ନା ମୋ ଗୋଟେ ହଠାତ୍ କରି ଗୋଟେ କଷ୍ଟମରଙ୍କର କଲ୍ ଆସିଲା ଆଉ ସେ ମତେ କହିଲେ କି ତାଙ୍କୁ ଗୋଟେ ବହୁତ ହି କମ୍ ସମୟ ଭିତରେ ଦୁଇଟା ଫ୍ଲେଭରର କେକ୍ ଦରକାର। ତାଙ୍କ ଝିଅ ଆଉ ପୁଅ ଦୁଇ ଜଣଙ୍କର ଉଭୟଙ୍କର ଗୋଟେ ଦିନରେ ବାର୍ଥଡେ ପଡୁଛି। ଆଉ ସେ ଜମା ବି ଜାଣି ହିଁ ନଥିଲେ କି ମୋ ପାଖରେ କେକ୍ ବି ମିଳୁଛି। ତାଙ୍କୁ କିଏ ରେକମେଣ୍ଡ କରିଥିଲେ, ସେଥିପାଇଁ ସେ ମୋ ପାଖକୁ ଆସିଥିଲେ ଆଉ କହିଲେ କି ବହୁତ ହି କମ୍ ସମୟ ଭିତରେ ମତେ ବନେଇକି ଦିଅନ୍ତୁ, ଯାହା ବି କରନ୍ତୁ କିନ୍ତୁ ବନେଇକି ଦିଅନ୍ତୁ। ବଟ୍ ପ୍ରଥମେ ତ ମୁଁ ବହୁତ ଜ୍ୟାଦା ଟେନସନ୍ ହେଇଯାଇଥିଲି, କେମିତି ବନେଇବି, କ'ଣ ବନେଇବି। ବଟ୍ ତାପରେ ଭାବିଲି କି ନାଇଁ ନାଇଁ, ମୁଁ ବନେଇକି ଦେଇଦେବି। ତ ଯେମିତି ହିଁ ମତେ ପାଇଲି ସେମିତି ବନେଇ ଦେଇଛି। ମାନେ ବହୁତ ହି କମ୍ ସମୟ ଥିଲା, ମାନେ 3 ଘଣ୍ଟା ଭିତରେ ମତେ ଦୁଇଟା ଯାକ କେକ୍ ବନେଇବାର ଥିଲା। ଭାବି ପାରୁଛନ୍ତି ତ କେତେ ଡିଫିକଲ୍ଟ ହେଇଥିବ। ଫିର୍ ବି ମୁଁ ବନେଇକି ଦେଇଛି ଆଉ ସମସ୍ତଙ୍କୁ ସେଇଠି ବହୁତ ଜ୍ୟାଦା ଭଲ ଲାଗିଥିଲା। ବାସ୍ କଷ୍ଟମର ଏତିକି କହିଥିଲେ କି ତାଙ୍କ ଝିଅର କେକ୍ଟାକୁ ପୁରା ପ୍ରିନ୍ସେସ୍ ଲୁକ୍ ରଖିବା ପାଇଁ। ତ ସେମିତି ହିଁ କରିଥିଲି, ଯାହା ବି ମୋ ପାଖରେ ଥିଲା ସେତିକିରେ ହିଁ ଡେକୋରେସନ କରିଛି। କଷ୍ଟମରକୁ ତ କେକ୍ଟା ବହୁତ ଜ୍ୟାଦା ଭଲ ଲାଗିଛି। ସେଇଠି ସମସ୍ତଙ୍କ ଫ୍ଲେଭର ଆଉ ଡେକୋରେସନ ବହୁତ ଜ୍ୟାଦା ଭଲ ଲାଗିଛି। ହୋପ୍ କରୁଛି ଆପଣମାନଙ୍କୁ ବି ସେତିକି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। କାଲି ପୁଣି ଦେଖା ହବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।